ହ୍ୟାଲୋ, ନମସ୍କାର, ମୁଁ ବର୍ଷା ପ୍ରିୟଦର୍ଶିନୀ। ଏଇ ନ୍ୟୁ ଇୟର୍ ହେବ ବହୁତ special because I am coming with my team to meet you all. January 15କୁ ମୋର ମୁଭି କ୍ୱିନ୍ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିପାଇଁ I am super duper excited and I am very sure ଆପଣମାନେ ବି ସେତିକି ଏକ୍ସାଇଟେଡ୍ ଥିବେ ଆଣ୍ଡ ୱେଟ୍ କରିଥିବେ ମୋ ଫିଲ୍ମ ପାଇଁ। ଆଣ୍ଡ ସୋ ସେଥିପାଇଁ ମୁଁ ମୋର entire team, we all are ready. ଆମେ 15th ପାଇଁ ବହୁତ ସାରା ପ୍ରିପାରେସନ୍ସ କରିସାରିଛୁ। ବହୁତ ଖୁସି ଅଛୁ କି ଆପଣମାନଙ୍କ ସାଙ୍ଗରେ ଆମର ଦେଖା ହେବ direct face to face. So we all are happy, we all excited. Please keep loving us. ମୋର ଏଣ୍ଟାୟାର ଟିମ୍କୁ ଭଲ ପାଇବା ଦିଅନ୍ତୁ, ବେଷ୍ଟ ୱିଶେସ୍ ଦିଅନ୍ତୁ and keep blessing me, keep loving me. Love you all. God bless you all. ଜୟ ଜଗନ୍ନାଥ। ନମସ୍କାର। ନମସ୍କାର, ମୁଁ ବର୍ଷା ପ୍ରିୟଦର୍ଶିନୀ।
ନମସ୍କାର, ମୁଁ ଜୟଜିତ ଦାସ।
ନମସ୍କାର, ମୁଁ ଅନନ୍ତ ରଥ।
ଆମେ ଏଇ ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ନେଇକି ଆସିଛୁ। ସେ ସରପ୍ରାଇଜ୍ଟି ହେଉଛି ସେ
ଆମ କୁଇନ୍ ମୁଭି ରିଲିଜ୍ ହେବା ପାଇଁ ଯାଉଛି ଆସନ୍ତା ନୂଆ ବର୍ଷ ଫର୍ଷ୍ଟ ୱିକ୍ରେ।
ଆଣ୍ଡ ଆମେମାନେ ଆସୁଛୁ ଆମ ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇକି କୁଇନ୍।
ସୋ କୁଇନ୍ ମୁଭିରେ ଏମିତି କ'ଣ ଅଛି, ଆପଣମାନେ କାହିଁକି ଆସିବେ ହଲ୍ ଦେଖିବା ପାଇଁ କୁଇନ୍ ଫିଲ୍ମ, ସେ କଥା ମୁଁ ପଚାରିବି ଜୟଙ୍କୁ।
ଆଇଲ୍ ସେ ଏଇଟା ଗୋଟେ ବହୁତ ହି ରୋମାଣ୍ଟିକ୍ ଇମୋସନାଲ୍ ଷ୍ଟୋରି। ଏ ଷ୍ଟୋରିରେ ଏମିତି କିଛି ଅଛି ଯେଉଁଟାକି ଲୋକମାନେ ନିଜ ପର୍ସନାଲ୍ ଲାଇଫ୍ ସହିତ ସେୟାର କରିପାରିବେ। ଆମେ ଏଇଟା ବାରମ୍ବାର ଆଗରୁ ବି ବହୁତ ଥର କହିଛୁ, ନିଜ ସହିତ ସେମାନେ ରିଲେଟ୍ କରିପାରିବେ ନିଜ ପର୍ସନାଲ୍ ଲାଇଫ୍ ସହିତ।
ତ ଯେମିତି ଏକ୍ଜାକ୍ଟଲି ଜୟ କହିଲେ କି ଏଇଟା ସମସ୍ତେ ନିଜ ନିଜର ଲାଇଫ୍ ସାଙ୍ଗରେ, ନିଜ ପର୍ସନାଲ୍ ଲାଇଫ୍ ସାଙ୍ଗରେ ରିଲେଟ୍ କରିପାରିବେ। ୟେସ୍, ଆଜିକାଲି ମୋତେ ଲାଗୁଛି ଯେମିତି ସବୁ ଘଟଣା ଘଟୁଛି, ଆମେ ତ ଏତେ କଥା କହିବାନି, ମାନେ ଫିଲ୍ମ ଦେଖିଲେ ସମସ୍ତେ ଜାଣିବେ, ବଟ୍ ଏମିତି ବହୁତ କଥା ଯାହା ଏବେ ଚାଲିଛି ସୋସାଇଟିରେ, ତ ସେମିତି କିଛି କଥା, ରିଆଲିଷ୍ଟିକ୍ କଥା, ଯେଉଁ ଘଟଣା ଘଟୁଛି ତାକୁ ନେଇକି ଏଇ ଫିଲ୍ମ। ଅନନ୍ତ, ଆପଣ କ'ଣ କହିବେ?
କି ଏ ସିନେମାଟା ଲୋକମାନେ ଦେଖିବାର କାରଣ ହେଉଛି ବର୍ଷା ପ୍ରିୟଦର୍ଶିନୀ ପୁଣି ଆସୁଛନ୍ତି screen. She is very close to heart of our Odia film viewers. ତାପରେ କୁଇନ୍ ସିନେମାର କାହାଣୀଟି ବହୁତ ଭଲ। ବର୍ଷା ଯାହା କହିଲେ ଯେ ସେ କାହାଣୀ ସାଙ୍ଗରେ ସମସ୍ତେ ନିଜର କେଉଁଠି ନା କେଉଁଠି ନିଜକୁ ରିଲେଟ୍ କରିବେ। ଆଣ୍ଡ ଟେକ୍ନିକାଲି ଯେଉଁମାନେ ସିନେମାକୁ ଦେଖନ୍ତି, ତାଙ୍କମାନଙ୍କ ପାଇଁ ବି ସେମାନେ ବି ନୂଆ ଜିନିଷ ଅବଜର୍ଭ କରିବେ କ୍ୟାମେରା ଭ୍ୟୁରେ, ଫ୍ରେମ୍ରେ। ଯେଉଁମାନେ ଟେକ୍ନିକାଲି ବି ସିନେମାକୁ ଅବଜର୍ଭ କରନ୍ତି, ବହୁତ ଭଲ ଭଲ ଫ୍ରେମ୍ସ ଦେଖିବାକୁ ପାଇବେ ସିନେମାରେ, ବହୁତ ଭଲ ଭଲ ଲୋକେସନ୍ ଆଣ୍ଡ କଷ୍ଟ୍ୟୁମ୍ସ। ବହୁତ ଲୋକ ଅଛନ୍ତି ସିନେମାର ଭେରାଇଟି ଅଫ୍ ଆସ୍ପେକ୍ଟକୁ ଦେଖନ୍ତି, ଷ୍ଟୋରି ସାଙ୍ଗରେ costume, hair style, camera angle, frame, ସେଗୁଡ଼ା ବି ଲୋକମାନେ ଦେଖନ୍ତି। ବହୁତ ଭଲ ଭଲ ଜିନିଷ ଲୋକମାନେ ଦେଖିବାକୁ ପାଇବେ। ଆଣ୍ଡ ଫାଇନାଲି ବହୁତ ହି ଭଲ story and we are fortunate enough to share the screen with the queen.
ଏ ମୁଭିର ସ୍କ୍ରିନ୍ ପ୍ଲେ କ୍ରିଏଟିଭ୍ ହେଡ୍ ବର୍ଷା ମ୍ୟାମ୍ ନିଜେ। ଟୋଟାଲି ଆମେ ସମସ୍ତେ କେମିତି, ମାନେ ସମସ୍ତଙ୍କ କ୍ୟାରେକ୍ଟରାଇଜେସନ୍ କେମିତି କ'ଣ ହେବ, ସବୁ ତାଙ୍କର ହିଁ, ମାନେ ସେ ହିଁ ବନେଇଥିଲେ ସବୁ। And it was really very nice working with her because ଗୋଟେ ଆକ୍ଟର ସବୁବେଳେ ଡିମାଣ୍ଡ କରେ କି ତା ମନରେ ଗୋଟେ ଥାଏ କି ତାକୁ ଗୋଟେ ଏମିତିଆ ଡିରେକ୍ଟର ଗୋଟେ ମିଳୁ କି ଏମିତିଆ ଗୋଟେ ଗାଇଡ଼ ମିଳୁ ଯିଏକି ସିଏ କ'ଣ କରିବାର ଅଛି, ସେ ଲୋକଟା ତାଙ୍କୁ ବୁଝେଇ ପାରିବ, ଏକ୍ଜାକ୍ଟଲି ତା କ୍ୟାରେକ୍ଟରଟା କ'ଣ ସେ ବୁଝେଇ ପାରିବ। ସେ ଜିନିଷଟା ମୁଁ ୟାଙ୍କ ପାଖରେ ପାଇଲି, ଆଗରୁ କେବେ ପାଇନଥିଲି। ସେଇଥିପାଇଁ ମୁଁ ଆଜି ଏ ମୁଭିରେ ବହୁତ ହି ଭଲ ଅଭିନୟ କରିଛି। ସେ ଯେମିତି କହିଲେ, ମୁଁ ବି ସେ କଥାରେ ଏଗ୍ରି କରୁଛି।
ଏବେ ମୁଁ ଆସିବି ଅନନ୍ତଙ୍କ ପାଖକୁ, ଯିଏକି loaded with talent, very promising actor, ବହୁତ ବ୍ରାଇଟ୍ ଫ୍ୟୁଚର୍ ବୋଲି ମୁଁ ଆଶା କରୁଛି। ଆଣ୍ଡ ଅନନ୍ତ, ଆପଣ କ'ଣ କହିବେ? ଆପଣ ଆମ ମୁଭିରେ ଅଛନ୍ତି, ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ଆପଣ କ'ଣ କହିବେ ଫିଲ୍ମ ବିଷୟରେ?
First of all,
ଆପଣଙ୍କ କ୍ୟାରେକ୍ଟର ବିଷୟରେ specially.
First of all, thank you, Varshadi, for your appreciation. It means a lot. And ମୋ କ୍ୟାରେକ୍ଟର ଫିଲ୍ମରେ ବହୁତ ହି ଭଲ। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଆପଣଙ୍କ ସିନେମାରେ ମୋତେ ଏତେ ଭଲ ମେଜର କାଷ୍ଟରେ ରୋଲ୍ କରିବାକୁ ସୁଯୋଗ ମିଳିବ ବୋଲି। And I was very happy ଯେତେବେଳେ ମୁଁ ସିନେମାଟି ଅଫର୍ ପାଇଲି। And you are always my favourite and you are my favourite till now. ତ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ଆପଣଙ୍କ ସାଙ୍ଗରେ କାମ କରିକି। ଆଉ ଆପଣ ଆମ ଫିଲ୍ମର ସମସ୍ତ ଆର୍ଟିଷ୍ଟମାନଙ୍କର ପର୍ସନାଲି ନିଜେ ଆପଣଙ୍କ ସଜେସନ୍ ଦେଉଥିଲେ, ଆମେମାନେ କେମିତି ଭଲ ଦେଖାଯିବୁ, କେମିତି ଆକ୍ଟ କରିବୁ, ମଡୁଲେସନ୍ କେମିତି ହେଲେ ବେଟର୍ ହେବ। ତ ଆପଣଙ୍କ ତରଫରୁ ମୁଁ ବହୁତ ହି ହେଲ୍ପ, ବହୁତ ହି ସହଯୋଗ ପାଇଛି। ତ I am very privileged and blessed କି ଆପଣଙ୍କ ସିନେମାରେ ମୁଁ ଆକ୍ଟିଂ କରିଛି and people will see me in Queen with you. That's my happiness.
Thank you so much, Anant, and I'm really ମାନେ thankful to both of them because ସେମାନେ ତାଙ୍କର ବହୁତ ହାର୍ଡ଼ୱାର୍କ କରିଛନ୍ତି ସିନେମାଟି ପାଇଁ ଆଣ୍ଡ ତାଙ୍କ ନିଜ ନିଜ କ୍ୟାରେକ୍ଟରକୁ ଏତେ ସୁନ୍ଦର ଭାବେ ବୁଝିକି ଏତେ ଭଲ ଆକ୍ଟିଂ କରିଛନ୍ତି ଫିଲ୍ମରେ। So thank you so much to you both. And ଆଉ ଜଣଙ୍କୁ ମୁଁ ମିସ୍ କରୁଛି ଏଠି, ଲିପ୍ସା, ଯିଏକି ବହୁତ ଭଲ ଆକ୍ଟିଂ କରିଛନ୍ତି। ସି is ମାନେ ମୁଁ କ'ଣ କହିବି, ତାଙ୍କର ଏତେ ଭଲ ପରଫର୍ମାନ୍ସ ଥିଲା ଫିଲ୍ମରେ। ଗୋଟେ ନୂଆ ଲୁକ୍ରେ ନୂଆ ଲିପ୍ସାଙ୍କୁ ଫିଲ୍ମରେ ଲୋକ ଦେଖିବେ। ଯଦିଓ ସେ ନାହାନ୍ତି ଏଠି ଆମ ପାଖରେ, but we are really missing her. So it was lovely working with them. ଯଦିଓ ଆମ ପାଖରେ ବହୁତ ଟାଇମ୍ ନଥିଲା କି ଆମେ ବହୁତ ମଜାକ ମସ୍ତି ସବୁ କରିପାରୁ, ବଟ୍ ଷ୍ଟିଲ୍ ଆମେ ସମସ୍ତେ
ବଟ୍ କାମ ଟାଇମରେ ସବୁବେଳେ ମସ୍ତି ମଜାକ ଚାଲୁଥିଲା ଆଣ୍ଡ ତା ସାଙ୍ଗରେ କାମ ମାନେ ଚାଲିଥିଲା।
ଆଣ୍ଡ we were ଫୋକସ୍ଟା ଆମର ସବୁବେଳେ ୱାର୍କ ଉପରେ ବେଶୀ ଥିଲା କି ଆମେ ଗୋଟେ ସୁନ୍ଦର ଫିଲ୍ମଟେ ତିଆରି କରିବା and ଲୋକଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ଫିଲ୍ମଟେ କରିବୁ। ଆମର ଅଭିନୟ ମାଧ୍ୟମରେ ଆମେ ତାଙ୍କ ମନରେ ଯେମିତି ସବୁବେଳେ ରାଜ କରିବୁ, ତ ସେଇ ଇଣ୍ଟେନସନରେ, ସେଇ ମନୋବୃତ୍ତି ନେଇକି ଆମେ ଫିଲ୍ମଟି କରିଛୁ। ଆଣ୍ଡ ମୋର ବହୁତ ବିଶ୍ୱାସ ଆପଣ ସମସ୍ତଙ୍କୁ ଭଲ ଲାଗିବ।
3, 4. 1, 2, 3, 1, 2, 3, 1, 2, 6. होगा। 1, 2, 1, 2, 3, 1, 2, 1, 2, 3.
ସବୁବେଳେ ମୁଁ I believe କି ଗୋଟେ ସୁନ୍ଦର ଟିମ୍ ଥିଲେ ଗୋଟେ ବହୁତ ସୁନ୍ଦର ଫିଲ୍ମ ହୁଏ। ତ ଆମର ସେମିତି ମୁଭିରେ ବି ବହୁତ ସୁନ୍ଦର ଟିମ୍ ଗୋଟେ ଥିଲା, ଅଲ୍ ଟ୍ୟାଲେଣ୍ଟେଡ଼ ପିପଲ୍। ଯେ ଆପଣ କୁହନ୍ତୁ ସବୁ ଆମ ଟିମ୍ ମେମ୍ବର୍ସଙ୍କ ବିଷୟରେ, then Anant will speak.
ମୁଁ ପ୍ରଥମେ ଆମ ଡିରେକ୍ଟରଙ୍କ ବିଷୟରେ କହିବି। He is a very talented director. ଆମେ ଆକ୍ଚୁଆଲି ବହୁତ ହି ଭଲ ଆଉଟପୁଟ୍ ମାନେ ଆମର ବାହାରିଛି, ବହୁତ ହି ଭଲ କ୍ୱାଲିଟିର ଆଉଟପୁଟ୍ ବାହାରିଛି।
He is like our brother.
with Actually ତାଙ୍କ ସହିତ କାମ କରିକି ସିରିୟସଲି ଫର୍ଷ୍ଟ ଟାଇମ୍ କାମ କଲି ଆଣ୍ଡ ବହୁତ ବଢ଼ିଆ ଲାଗିଲା। ତାଙ୍କ he is a very talented person. ସେ କେମିତି ମ୍ୟାନେଜ୍ କରି କେମିତି କ'ଣ କାମ କରିବାର ଅଛି, he knows very well. And ତାପରେ ଡିଓପିଙ୍କ ବିଷୟରେ କହିବି, ସେ ହେଉଛନ୍ତି ପ୍ରତାପ ରାଉତ। I will say that ଆପଣ ଯେତେବେଳେ ମୁଭି ଦେଖିବେ, you will feel like every frame speaks. ସେଇ ଟାଇପ୍ର ହିଁ ଫ୍ରେମିଂ କରିଛନ୍ତି, ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ଫ୍ରେମ୍।
Pratap ଭାଇ, ଏଭ୍ରିବଡି ନୋଜ୍ କି ପ୍ରତାପ ଭାଇ ବହୁତ ଟ୍ୟାଲେଣ୍ଟେଡ୍ ଆଣ୍ଡ ଏତେ ସୁନ୍ଦର ଫ୍ରେମ୍ କରିଛନ୍ତି ଆମ ଫିଲ୍ମ ପାଇଁ, and we all are looking also good because of ତାଙ୍କର ବି ଲାଇଟିଂ ପାଇଁ।
Actually
ତ we are thankful to Pratap ଭାଇ। What you feel, queen actually କିଏ? What you think and what you think, queen କିଏ, ମାନେ କାହାକୁ ଆମେ କୁଇନ୍ ବୋଲି କହିପାରିବା?
ସବୁ ନାରୀଙ୍କ ଭିତରେ ଗୋଟେ କୁଇନ୍ ଅଛି, ତାକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ଭିତରେ ହିଁ ଗୋଟେ କୁଇନ୍ ଅଛି, ସମସ୍ତେ କୁଇନ୍।
ଇଭେନ୍ ମୁଁ ବି ଆଗ୍ରି କରିବି ଜୟ ଭାଇଙ୍କ ସାଙ୍ଗରେ। ଯୋଉ ଲେଡି ବା ଯୋଉ ନାରୀ ସଂଘର୍ଷ କରି ତାର ଜୀବନରେ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରିକି ଆଗକୁ ବଢୁଛି, ସେମାନେ ସମସ୍ତେ ତାଙ୍କ ଲାଇଫରେ ଜଣେ ଜଣେ କୁଇନ୍, ରାଣୀ। ଆଣ୍ଡ ତାଙ୍କୁ ଆମେ ସପୋର୍ଟ କରିବା ଦରକାର ପ୍ରତିଟି ମୁହୂର୍ତ୍ତରେ, କାହାକୁ ଡିମୋଟିଭେଟ୍ କରିବାନି। ଆଉ we should respect our women in our society.
But ମୁଁ ଏବେ ବର୍ଷା ମ୍ୟାମ୍କୁ ପଚାରିବା ପାଇଁ ଚାହୁଁଛି, what do you think, who is queen? ମାନେ
ଆପଣଙ୍କ ନଜରରେ କୁଇନ୍ କିଏ?
ମୋତେ ଏଇଆ ଲାଗେ କି ଯିଏ ଅତୀତର, ପ୍ରତ୍ୟେକ ସେମିତି ମଣିଷ ଯିଏ ତାଙ୍କର ଅତୀତର ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଆଜିର ଶକ୍ତି ବନେଇକି ଗୋଟେ କାଲି, ସୁନ୍ଦର କାଲି ଆଉ ସୁନ୍ଦର ଭବିଷ୍ୟତ କରିବା ପାଇଁ ତାଙ୍କର ଚେଷ୍ଟା ଜାରି ରଖନ୍ତି, ଚେଷ୍ଟା କରିଚାଲନ୍ତି, କେବେ ହାର ମାନନ୍ତିନି, ସେ ପ୍ରତ୍ୟେକ ମଣିଷ ହେଉଛନ୍ତି କୁଇନ୍। ଆଉ ଅବଭିୟସଲି ଆମେ ଯଦି ଝିଅମାନଙ୍କ କଥା କହିବୁ, ପ୍ରତ୍ୟେକ ସେମିତି ଝିଅ ଜଣେ ଜଣେ କୁଇନ୍, ଯିଏ ସବୁବେଳେ ତାଙ୍କର କଷ୍ଟକୁ ଶକ୍ତି ବନେଇକି ଗୋଟେ ସୁନ୍ଦର କାଲି ବନେଇବାର ସ୍ୱପ୍ନକୁ ମାନେ ସତରେ ପରିଣତ କରନ୍ତି।
ସିରିୟସଲି ବହୁତ ସୁନ୍ଦର କଥାଟେ କହିଲେ। ମୁଁ ଏଇଠି ଆପଣଙ୍କ ପାଇଁ ଗୋଟେ କ୍ଲାପ୍ ଦଉଛି।
Thank you so much.
ଏ ମୁଭିରେ ଅଲ୍ ଇନ୍ ଅଲ୍ ହେଉଛନ୍ତି ବର୍ଷା ମ୍ୟାମ୍। ଟୋଟାଲ ମୁଭିକୁ ମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ, not as an actor, acting ତ କରିଛନ୍ତି ଆସି କ୍ୟାମେରା ଆଗରେ, ବଟ୍ କ୍ୟାମେରା ପଛର ବହୁତ ଗୁଡ଼ା କାମ ସିଏ କରିଛନ୍ତି, ବହୁତ ଗୁଡ଼ା, ଅଲମୋଷ୍ଟ 75% କାମ ସିଏ କରିଛନ୍ତି।
ମାନେ ଆଜ ଜୟ ଭାଇ କହିଲେ Barsha ma'am.
All credit goes to Barsha.
ମୋତେ ଲାଗେ it's always a team work. Thank you to ମାନେ ଆପଣ ଦୁଇ ଜଣଙ୍କୁ ବହୁତ thanks କି ଏତେ ଭଲ କଥା କହିଲେ। ମୁଁ ସବୁବେଳେ ବିଲିଭ୍ କରେ it's always a team work. If Jay ଏତେ ଭଲ ଆକ୍ଟିଂ କରିନଥାନ୍ତେ, ଆମ ଫିଲ୍ମ ହୁଏତ ଯାହା ଅବିକା ଦେଖାଯାଉଛି ସେମିତି କେବେ ବି ଲାଗିନଥାନ୍ତା ଯଦି ଅନନ୍ତ ତାଙ୍କର ଏଫର୍ଟ ନ ଦେଇଥାନ୍ତେ ଫିଲ୍ମ ପାଇଁ, ତାହେଲେ ହୁଏତ। ତ ଏମିତି ପ୍ରତ୍ୟେକଟି ଲୋକ, ଯେଉଁ ଡିରେକ୍ଟର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ସମସ୍ତଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି ମୋତେ। ବଟ୍ ମୁଁ ଏଇ ଫିଲ୍ମଟା ମୋ ମୁଣ୍ଡରେ ଥିଲା, ନିମକି ପରେ ମୁଁ ଏଇଟାକୁ ଭାବିଥିଲି and pen and paper work କରିଥିଲି। ତ ଫାଇନାଲି ଯେତେବେଳେ ଗୋଟେ ସୁନ୍ଦର କନସେପ୍ଟଟେ ବାହାରିଲା, ତାପରେ again I discuss with my director, ସିଏ ସମୟ ଦେଲେ। ତାପରେ ଆପଣମାନଙ୍କର କ୍ୟାରେକ୍ଟର ଯାହା ଯାହା ଲେଖା ହେଇଥିଲା, ତାକୁ ସୁନ୍ଦର ଭାବରେ ଆପଣମାନେ ଆକ୍ଟିଂ କରିକି ଫୁଟେଇ ପାରିଲେ। ତ ଏମିତି ବହୁତ କଥା ଅଛି। ତ ଏମିତି ବହୁତ ଜିନିଷ ଅଛି, ଗୋଟେ ନୂଆ କଥା ଅଛି ଯାହା ପ୍ରତ୍ୟେକ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ତ ଏଇ ନ୍ୟୁ ଇୟର୍ରେ ଆପଣମାନେ ପ୍ଲିଜ୍ ଭୁଲିବେନି, ନିଜର ସମୟ ବାହାର କରିକି ନିଶ୍ଚୟ ଯିବେ କୁଇନ୍ ଦେଖିବା ପାଇଁ। କୁଇନ୍ ଆପଣମାନଙ୍କର ମନ ନିଶ୍ଚୟ ଜିତିବ ବୋଲି ମୋର ବିଶ୍ୱାସ।
ଯାଉଛୁ।
ଜୟ, କ'ଣ କହିବେ, ଯଦି ଆପଣ ଏଇ ଫିଲ୍ମର ହିରୋ ନ ହେଇଥାନ୍ତେ ତ ଏଇ ଫିଲ୍ମରେ ହିରୋ ଆଉ କିଏ ନେକ୍ସଟ କାହା କଥା ଭାବୁଛନ୍ତି, ହୁ କି ପରଫେକ୍ଟ ଏଇ କ୍ୟାରେକ୍ଟର ପାଇଁ ଫିଟ୍ ଥିଲେ?
ମୁଁ କହିବି ଅନୁଭବ ସାର୍।
ମୁଁ କିନ୍ତୁ ଗୋଟେ କଥା କହିବି, ଡେଷ୍ଟିନି ଯୋଉଟା ତାକୁ କେହି ଟାଳି ପାରିବେନି। ଏ କ୍ୟାରେକ୍ଟରଟା ଜୟଜିତ ଦାସ ପାଇଁ ହିଁ ଥିଲା ଆଣ୍ଡ ସିଏ ହିଁ କଲେ।
दाने दाने में लिखा है खाने वाले का नाम।
ଆମେ ଶୁଣିଛୁ କି ଆପଣ ରିଅଲ୍ ଲାଇଫ୍ରେ ବି ଟିକେ ଫିଲ୍ମରେ କ୍ୟାରେକ୍ଟର ଯାହା ରିଅଲ୍ ଲାଇଫ୍ରେ ବି ସେମିତି କି ଆପଣ, is it true?
ହଁ, ଏଇଟା ସତ କଥା, ଏଇଟା ସତ କଥା, ଠିକ
Wow, great.
And we don't reveal, we should not reveal the character
ଶୁଣିଛନ୍ତି ଆପଣ। ଆପଣମାନେ ଦେଖିଲେ ଜାଣିପାରିବେ।
Exactly.
of the hero.
Exactly.
ଆଚ୍ଛା, ତ ଅନନ୍ତ, ଆପଣ ଯଦି ଫିଲ୍ମରେ ଯେଉଁ କ୍ୟାରେକ୍ଟର କରିଛନ୍ତି, ସେଇ କ୍ୟାରେକ୍ଟର ଯଦି ଆପଣ ନଥାନ୍ତେ, ତାଙ୍କ ଜାଗା ଆପଣଙ୍କ ଜାଗାରେ କିଏ ରହିବା ଉଚିତ ଥିଲା?
ହଁ, ମୁଁ ହିଁ ରହିଥାନ୍ତି, ମୁଁ
ଓହୋ,
କେହି କାହା ଜାଗା ଛାଡୁନାହାନ୍ତି, କେବଳ ଜୟ ଛାଡ଼ିଦେଲେ ତାଙ୍କ ଜାଗା।
କାହାକୁ ଦେଖିବିନି ସେ ଜାଗାରେ। ନେଭର ନେଭର। ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ କାମ କରିବା ସମସ୍ତଙ୍କ ଡ୍ରିମ୍। ମୁଁ କାହିଁ ଛାଡ଼ିବି ମୋ ଜାଗାକୁ?
So much, thank you so much.
ମୁଁ ଛାଡ଼ିନଥାନ୍ତି।
And even ମୁଁ ବି ସତରେ ମାନେ ବହୁତ ଭଲ କରିଛନ୍ତି, ଯିଏ ଯାହା କ୍ୟାରେକ୍ଟର ଇଏ ବି ବହୁତ ଭଲ କରିଛନ୍ତି, ଜୟ ଆଣ୍ଡ ଅନନ୍ତ ବି ବଢ଼ିଆ କରିଛନ୍ତି। ଏମାନଙ୍କ ବିନା ଇମାଜିନ୍ ବି କରିହେଉନି। ଆଣ୍ଡ ଲିପ୍ସା, ଏଇ ନ୍ୟୁ ଇୟର୍ରେ ଜାନୁଆରୀ 2020ରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ନୂଆ ଫିଲ୍ମ କୁଇନ୍। ଆମେ ସମସ୍ତେ ଆସୁଛୁ ଆପଣମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ ବହୁତ ଜଲ୍ଦି ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ଆଣ୍ଡ
ଏଇ ନୂଆ ବର୍ଷ 2020 ଜାନୁଆରୀରେ।
ଦେଖିବାକୁ ଭୁଲିବେନି କୁଇନ୍, ଆପଣଙ୍କ ନିୟରେଷ୍ଟ ସିନେମା ଥିଏଟରରେ।
ଆମେ ଆସୁଛୁ ବହୁତ ସାରା ଏଣ୍ଟରଟେନ୍ କରିବା ପାଇଁ ଆପଣମାନଙ୍କୁ ଆଉ ଆପଣମାନଙ୍କ ହୃଦୟରେ ଗୋଟେ ସ୍ପେଶାଲ ଜାଗା ପାଇଁ। ତ ନିଶ୍ଚୟ ଦେଖିବେ, କୁଇନ୍ ବହୁତ ଜଲ୍ଦି ଆସୁଛି।
ନମସ୍କାର।
तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा।